ଯୁବତୀଙ୍କ ଉଲଗ୍ନ ଭିଡ଼ିଓ ଭାଇରାଲ କରିବା ପରେ ସାମ୍ନାକୁ ଆସି ମୁହଁ ଖୋଲି ସବୁ କହିଦେଲା ଯୁବକ। ସେଦିନ ହୋଟେଲ ଭିତରେ କେମିତି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଆଉ କାହିଁକି ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା, ତାକୁ ନେଇ ଯୁବକ ଯୁବତୀଙ୍କୁ ନେଇ ସବୁକିଛି ମୁହଁ ଖୋଲି କହିଦେଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବତୀ ତଥା ପ୍ରେମିକା, ଯାହାକୁ ଆପଣ ସୋସିଆଲ ମିଡ଼ିଆରେ ଆଗରୁ ଅନେକ ଥର ଦେଖିଛନ୍ତି, ଯିଏକି ସବୁଦିନ ଇନଷ୍ଟାଗ୍ରାମରେ ନିଜର ଭିଡ଼ିଓକୁ ପଠାଉଥିଲେ ଆଉ ସୋସିଆଲ ମିଡ଼ିଆରେ ଫେମସ୍ ମଧ୍ୟ ହୋଇଯାଇଥିଲେ। କିନ୍ତୁ ହଠାତ୍ ଯୁବତୀଙ୍କ ଗୋଟିଏ ଉଲଗ୍ନ ଭିଡ଼ିଓ ସାମ୍ନାକୁ ଆସିଯାଇଥିଲା ଆଉ ସେ ଭିଡ଼ିଓରେ ଏହି ଯୁବତୀଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଇଏ ହେଉଛି ସେହି ଯୁବକ, ଯାହାର ନାଁ ହେଉଛି ଅମିୟ, ଆଉ ଯିଏକି ସେଦିନ ହୋଟେଲ ଭିତରେ ଯୁବତୀଙ୍କ ସହିତ ଥିଲା ଆଉ ନିଜ ମୋବାଇଲରେ ଯୁବତୀଙ୍କ ସହିତ ମିଶି ଉଲଗ୍ନ ଭିଡ଼ିଓ ବନାଉଥିଲା। କିନ୍ତୁ ପରେ କ'ଣ ହେଲା କେଜାଣି, କେଉଁ କାରଣ ପାଇଁ ଏହି ପ୍ରେମିକ ଅମିୟ ଜାଣିଶୁଣି ଯୁବତୀଙ୍କ ଉଲଗ୍ନ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପ୍ରଥମେ ଯୁବତୀ କୁଆଡ଼େ ରାଜଧାନୀ ଭୁବନେଶ୍ୱରର ଏକ ବାର୍ରେ ବାର୍ ଡ୍ୟାନ୍ସର ଭାବେ କାମ କରୁଥିଲେ, ଯାହାକୁ ଓଡ଼ିଶାର ରଶ୍ମିକା ମନ୍ଦନା ବୋଲି ମଧ୍ୟ କୁହାଯାଉଥିଲା। ଆଉ ସେହି ବାର୍ରେ ଏହି ଅମିୟ କୁଆଡ଼େ ଡିଜେ ପ୍ଲେୟାର ଭାବେ ମଧ୍ୟ କାମ କରୁଥିଲା। ଦେଖୁ ଦେଖୁ ଅମିୟ ଏବଂ ଯୁବତୀଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିନ୍ତୁ ଯୁବତୀ ଜଣକ ପ୍ରଥମେ ଯୁବକକୁ ମୋର ଛୋଟ ଜାତି, ତମ ଘରେ ମୋତେ ଗ୍ରହଣ କରିବେନି କହି ସମ୍ପର୍କ ବଢ଼ାଇବାକୁ ମନା କରିଥିଲା। କିନ୍ତୁ ଯୁବକ ଅମିୟ କୁଆଡ଼େ ମିଛ ସତ କହି ଯୁବତୀଙ୍କୁ ଭଲ ପାଇ ତାଙ୍କ ସହିତ ହୋଟେଲ ଭିତରେ ଏମିତି ଶାରୀରିକ ସମ୍ପର୍କ ରଖିଥିଲା ଆଉ ସେହି ସମୟର ସମସ୍ତ ମୁହୂର୍ତ୍ତକୁ ନିଜ ମୋବାଇଲରେ ରେକର୍ଡ କରି ଭିଡ଼ିଓ କରିଥିଲା। କିନ୍ତୁ ପରେ ଯେତେବେଳେ ପ୍ରେମିକ ଅମିୟ ଏବଂ ଯୁବତୀଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହେଇଥିଲା, କୌଣସି କଥାକୁ ନେଇ ଦୁଇଙ୍କ ଭିତରେ ଦୂରତା ଆରମ୍ଭ ହୋଇଥିଲା, ସେତିକି ବେଳେ ଯୁବକ ଅମିୟ ଖେଳ ଖେଳି ଦେଇଥିଲା ଆଉ ନିଜ ମୋବାଇଲରେ ସାଇତିକି ରଖିଥିବା ସେହି ସମସ୍ତ ଭିଡ଼ିଓକୁ ଗୋଟି ଗୋଟି କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ପରେ ଯୁବତୀ ଜଣକ ପ୍ରେମିକ ତଥା ଅମିୟ ନାଁରେ କଟକ ବାଙ୍କି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଆଉ ଭିଡ଼ିଓ ଭାଇରାଲ ହେବା ଅଭିଯୋଗରେ ଅମିୟକୁ ଗିରଫ କରାଯାଉ ବୋଲି ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ବାଙ୍କି ଥାନା ପୋଲିସ ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସର ସହଯୋଗରେ ଅମିୟଙ୍କ ଘରେ ରେଡ୍ କରିଥିଲା। କିନ୍ତୁ ସେତେବେଳେ କୁଆଡ଼େ ଅମିୟ ଫେରାର ଥିବା ଜଣାପଡ଼ିଛି। ଆଉ ଏବେ ନେଇ ବାଙ୍କି ଥାନା ଏବଂ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅମିୟକୁ ଖୋଜୁଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛି ସେଇ ନୃଶଂସ ଅମିୟ, ଯିଏକି ଯୁବତୀଙ୍କ ଭିଡ଼ିଓକୁ ଭାଇରାଲ କରିଥିଲା। ଆଉ ଖାଲି ଶୁଣିବାକୁ ବାକି ରହିଲା କାହିଁକି ସେ ଏହି ଯୁବତୀଙ୍କ ଭିଡ଼ିଓକୁ ଭାଇରାଲ କରିଥିଲା ଆଉ ତାଙ୍କୁ ଏମିତି ବଦନାମ କରିଥିଲା। ରିପୋର୍ଟ, ୱାନ୍ ଓଡ଼ିଆ।